ବାମଦେବ, କଶ୍ୟପ ଏମାନଙ୍କୁ ରାଜସଭାକୁ ଆସିବା।
ଯଥା ଆଜ୍ଞା ମହାରାଜ। ଏ କେ ଅଛରେ?
ଯଥା ଆଜ୍ଞା ମହାରାଜ।
ମହାରାଜ,
କି ସମ୍ବାଦ ଦୂତ?
ବିଶ୍ୱାମିତ୍ର ମାଗୁଛନ୍ତି ସମ୍ମୁଖ ଦର୍ଶନ।
ଅକସ୍ମାତେ କାହିଁକି ସକାଳେ?
ତେବେ ମୁଁ
ଧନ ଜନ ଗୌରଲକ୍ଷ୍ମୀରେ ମନସ୍କାମ ପୂର୍ଣ୍ଣ ହେଉ ତବ।
ଦୂତ
ରାଜର୍ଷି।
ଦେଖିଣ।
ଭିକ୍ଷା ଶ୍ରେଣୀ ହୋଇବ କି ପୂର୍ଣ୍ଣ ମନସ୍କାମ ମମ?
ବଡ଼ ଭାଗ୍ୟବାନ ବାଞ୍ଛା ତବ କରି ମନୋଭାବ ପ୍ରକାଶ।
ଦଶରଥ, ମିଥିଳା ଉପକଣ୍ଠେ ବସି ମୁନି ମୋର ବାରମ୍ବାର ଆରମ୍ଭତେ ଯଜ୍ଞ। ମାତ୍ର ବିଧି ନୀଳମିତ୍ର ଦୁର୍ଜୟୀ ଅସୁର ନିଜ ଦେଶୁ କରି ରକ୍ତ ବୃଷ୍ଟି ନାଶି ଯଜ୍ଞ ଋଷି ଦ୍ୱିଜ ଭକ୍ଷିଲେ ଅନେକ। ତେଣୁ ଆସିଅଛି ଅଯୋଧ୍ୟା ନଗରେ କରିବାକୁ ଯଜ୍ଞ ଜନ ଏହାର ଅର୍ପଣ।
ତପସ୍ୱ ପୂଜା ସବୁ ତବ କୃପା ବିନାଶିବି ହରଛି କୁଳ ଲଭିବି ଅନନ୍ତ ପୁଣ୍ୟ କରି ଯଜ୍ଞ ରକ୍ଷା।
ରାଜର୍ଷି,
କୃପା କରି ଲୁହ ଯଜ୍ଞ କାଲି ପ୍ରତେ ଚଳିବା ଲୋକ। ଯଜ୍ଞ ହେତୁ ପ୍ରୟୋଜନ ଯାହା ମଧୁ ଦୁଗ୍ଧ ଦଧି ଅବା କୌଶିକ ବଚନ ଅଥବା ଦକ୍ଷିଣା ପାଇଁ ମଣିମୁକ୍ତା ଦେବି ହେଲେ ଆଜ୍ଞା ଅଭାବ
ନା ନା, ନାହିଁ କିଛି ଅଭାବ ସେଠାରେ। ଦଶରଥ, ଅତି ପ୍ରିୟ ଦେଖି ଉତ୍ସାହ ତୁମ୍ଭର, କିନ୍ତୁ ବୃଦ୍ଧ ତୁମେ, ଶିଥିଳ ତୁମ୍ଭର କର। ଏ ସମୟ ଯୁଦ୍ଧ ଯିବା ନୁହେଁ ଉଚିତ।
ଉଦ୍ଦତ୍ତ କ୍ଷତ୍ରିୟ ରକ୍ତ ବହେ ଧମନୀରେ, ମୁଁ ମେଘି ନକା ପୁରୁଷ ଭୀରୁ ଦେବୀ ଭଙ୍ଗ ପରାକ୍ରମ ଯଥେଷ୍ଟ ଶରୀରେ। ବିନାଶିଛି ଅବହେଲେ ବଜ୍ର ହନ୍ତା ପରି ପୁଣି ଦିବାସିବି ସମ୍ବର ଦାନ ଆଦେଶିଛି ମନ୍ତ୍ରୀ ଗଣେ ଯଜ୍ଞ ରକ୍ଷା ହେତୁ ଯିବି ଚତୁରଙ୍ଗ।
ଦଶରଥ, ସାମାନ୍ୟ ଯୋଦ୍ଧା ନୁହନ୍ତି ସେ ରାକ୍ଷସ ଗଣ। ଅଛି ବନେ ଭୀଷଣ ତାଡ଼କା, ସମୀର ତାର ସୁମେରୁ ଶତରୁ, ହନ୍ତା ଭଳି ମୁସୁଳ ସର୍ପିତ। ପୁତ୍ର ତାର ମାରୀଚ ଦୁର୍ମତି, ହୋଇଛନ୍ତି ସେନାଧ୍ୟକ୍ଷ। ଶକ୍ତି ତାଙ୍କ ନୁହଁ ସାମାନ୍ୟ, ଦୁର୍ବଳ ମାନବ କିଏ ପାରିବ କିଏ ପାରିବ? ରାଜର୍ଷି,
ମାନବରେ ଅସାଧ୍ୟ ସେ ନୁହେଁ, କିପରି ସମ୍ଭବ ତାହା ଅଯୋଧ୍ୟା ନଗରୀ।
ଦେବ ନରେ ନୁହେଁ ତା
ନୁହେଁ ଏହି ସ୍ୱର୍ଗପୁର କିମ୍ବା କେହି ନୁହନ୍ତି ଅମର, କିପରି ପୂରିବ ତବ ବାଞ୍ଛା?
ଦେବ ନରେ ଅସାଧ୍ୟ ସେ ତାହା।
ଦେବନରେ ଅସାଧ୍ୟ ଯେବେ ହୁଏ ଅଭିବୃଦ୍ଧି ଦେବରାଜେ କର ହେ
ବୋଲନ୍ତି ସେ ଯୋଗେଶ୍ୱର, ଶୁଣ ଆହେ ମୂର୍ଖବର। ସିଦ୍ଧ ବନେ ସର୍ବ ମୁନିମାନେ ଆରମ୍ଭ କରନ୍ତି ଯଜ୍ଞ ଅସୁର ଶକ୍ତି ଧନ। ଭାଙ୍ଗିଲେ ସେ ଆମ୍ଭ ଯଜ୍ଞ ସ୍ଥାନ। ଏ ମୂର୍ଖ ବର, ଏ ମୂର୍ଖ ବର। ଭାଙ୍ଗିଲେ ସେ ଆମ୍ଭ ଯଜ୍ଞ ସ୍ଥାନ। ଆଗେ ବସିବନେ କ୍ଷୋଭ, ଗଙ୍ଗା ତୀରେ ଯୋଗ ଧ୍ୟାନେ କଲି ଦର୍ଶନ। ଗୋଲୋକ ବିହାରୀ ହରି ପତିତ ପାବନ ଧାରୀ, ଏହି ପାରାର ଉଶ୍ୱାସ ନିମନ୍ତେ ନର ରୂପେ ଅବତୀର୍ଣ୍ଣ ଏ ମହି ମଣ୍ଡଳେ, ଏ ମହି ମଣ୍ଡଳେ।
ଭାଗ୍ୟ ତୋର ଲଭିଅଛି ସବୁ।
ତୁମ୍ଭେ ନୃପ, ତୁମ୍ଭେ ସେଇ ଭାଗ୍ୟଧର ନୃପ, ତୁମ୍ଭରି କୋଳେ ଚାରି ଅଂଶେ ଜନ୍ମିଛନ୍ତି ପ୍ରଭୁ। ହେ ନୃପବର, ହେ ନୃପବର, ରାମ ଲକ୍ଷ୍ମଣ ବାସୁଦେବ। ହେ ନୃପବର, କୃପା କରି ଦିଅ ଭିକ୍ଷା ଶ୍ରୀରାମ ଲକ୍ଷ୍ମଣ, ତାଙ୍କରି ସହେ ଯଜ୍ଞ ରକ୍ଷା ହୋଇବ ଆମ୍ଭ।
ଏ କି ଅସମ୍ଭବ କଥା କୁହ ତ? ଜୟ ଭାବି ରାମ ମୋର ଜୀବନ କରଇ ପ୍ରାର୍ଥନା, ନ ପାରିବି ଦେବା ପାଇଁ ଆଦେଶ ତୁମେ।
ଦଶରଥ, ଛିନ୍ନ ମତେ ତୁମ୍ଭେ ହୋଇ ନାହିଁ ଜ୍ଞାନ ନେତ୍ରୀ ଉନ୍ମୀଳିତ ତବ। ତେଣୁ ଭଗବାନଙ୍କୁ ମୁଣିଛ ତୁମେ, କରିଛ ପ୍ରତିଜ୍ଞା ମୋତେ ଦେବା ପାଇଁ ଭିକ୍ଷା। ଏବେ କିମ୍ପା ଚରଣେ ନୀତି ଅନୁୟ ହେଉଛି ବିଳମ୍ବ। ଦଶରଥ, ଯେବେ ଶୁଭ ବ୍ରହ୍ମା ଚାପେ ଥାଏ ତୁମ୍ଭ ଭିତ୍ତି, ଦିଅ ଦିଅ ଭିକ୍ଷା ମୋତେ ଶ୍ରୀରାମ।
ବହୁ କଷ୍ଟେ ବ୍ରହ୍ମାସ୍ତ୍ର କରିଅଛ ଲାଭ, ଖଣ୍ଡିବେ ସେ ତୁମ ଅଭିଶାପ ଧାରୀ। ଦୁଃଖ ନରକ ସହଜେ ପାରିବେ ଯଦି ମମତା ବର୍ଜନ। ଗୃହ ଦଣ୍ଡେ ବୁଝାଇ ନୃପ କରିବେ, ହେବ ନାହିଁ ବ୍ୟର୍ଥ କେବେ କାମନା। ହେବ ନାହିଁ ବ୍ୟର୍ଥ କେବେ କାମନା। ବୋଲନ୍ତି ବଶିଷ୍ଠ
ପାପୀ।
ଦଶରଥ, ଭିକ୍ଷା କରିଦିଅ ଶ୍ରୀରାମ ଲକ୍ଷ୍ମଣ। ବତ୍ସ, ଲଭିଥିଲି ବଂଶଧର ବ୍ରହ୍ମ ଶାପେ, ଆଜି ସେହି ବ୍ରହ୍ମ ଶାପେ ବସିଲି ହତାଶ। ବତ୍ସ ଦଶରଥ, ଗୁରୁଦେବ, ତୁମ ମନରେ କୌଣସି ଆଶଙ୍କା କରନ୍ତୁ ନାହିଁ। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ନାରାୟଣ ଆପେ ଆପେ ହୋଇଛନ୍ତି ଜନ୍ମ। କାହାର ସାହସ ନାହିଁ ତାଙ୍କର ଅନିଷ୍ଟ ଘଟାଇବା। ଯାଅ ମହା ଆନନ୍ଦରେ ଶ୍ରୀରାମ ଲକ୍ଷ୍ମଣ ସମର୍ପଣ କର ଯାଇ ସୌମିତ୍ର। ଗୁରୁଦେବ, ଆଜ୍ଞା ତବ କରିବି ମନ୍ତ୍ରୀ, ଘେନି ଆସ ଶ୍ରୀରାମ ଲକ୍ଷ୍ମଣ।
ଆଦେଶ ମହାରାଜ।
ପିତା, କିମ୍ପା ବୃଦ୍ଧେ ଡକାଇଲେ ପାଶେ, କି ଆଦେଶ କରିବି ପାରୁ? ଆଗେ ସନ୍ତୁ ଅଧମ ସନ୍ତାନେ।
ପୁତ୍ର ରାମ, ବିଶ୍ୱାମିତ୍ରେ କରନ୍ତୁ ଦର୍ଶନ।
ପିତା, ହେଉ ତେବେ ପିତା।
ବିଜୟୀ ଭବ ବତ୍ସ, ବିଜୟୀ ଭବ।
ସଖୀ,
ରାଜର୍ଷି,
ଦିଅ ଏହି ବାଳକଙ୍କୁ ମୋର ମାନବତାର ଶକ୍ତି ନାହିଁ କରିବି ବାରଣ।
ପିତା, ଆପଣ ଏପରି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ପିତା। ମୁଁ ମହାମୁନିଙ୍କ ସହ ଯାଇ ତାଙ୍କର ଯଜ୍ଞ ରକ୍ଷା କରିବି।
ଶୋକାକୁଲ୍ୟ ନୁହେଁ ନୃପବର, ପୁତ୍ର ତବ ଫେରାଇ ଦେବି 10 ଦିନ ପରେ। ବତ୍ସ ରାମ, ତେବେ ଚାଲ ଆମ୍ଭେ ଯିବା।
ଗୁରୁଦେବ। ପିତା, ଆପଣ ଏବେ ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ।
ଯାଅ ପୁତ୍ର, ତୁମେ ଖୁବ୍ ଶୀଘ୍ର ଫେରି ଆସିବ। ତୁମେ ନ ଆସିବା ପର୍ଯ୍ୟନ୍ତ ମନ ମୋର ନ ହୋଇବ ସ୍ଥିର।
ପିତା, ଆମ୍ଭେ ଖୁବ୍ ଶୀଘ୍ର ଫେରି ଆସିବୁ। ଆସନ୍ତୁ, ଆସନ୍ତୁ ମହାମୁନି। ପିତା, ମତେ ଏବେ ବିଦାୟ ଦିଅନ୍ତୁ।
ଚାଲ ବତ୍ସ।
ପିତା, ମତେ ଏବେ ବିଦାୟ ଦିଅନ୍ତୁ।
ଯାଅ ପୁତ୍ର। ଚାଲ ଚାଲ ବାବା ଦଶରଥ, ଚାଲ ସଖୀ।
ରାମ ଲକ୍ଷ୍ମଣ ଘେନି ଘେନି କୌଶିକ ମୁନି ସରଯୁ ପାର ହୋଇ ଗଲେ। ଗହନ ଗିରି ପାର ନିମିତ୍ତ ତରୁ ମୂଳ ମଧ୍ୟରେ ମଧ୍ୟରେ ପ୍ରବେଶ ହୋଇଲେ। ଯୁଗଜନେ ମଧ୍ୟରେ ପ୍ରବେଶ ହୋଇଲେ।
ଏତେ ଦିନେ ତପସ୍ୟା ମୋ ହୋଇଲା ସାର୍ଥକ। ଧନ୍ୟ ଧନ୍ୟ ତୁରେ ବିଶ୍ୱାମିତ୍ର, ଧନ୍ୟ ତୋ ତପସ୍ୟା। ଆଜି ଶିଷ୍ୟ ରୂପେ ପ୍ରଭୁ ପୂଜା କରିଲୁ ଗ୍ରହଣ। ଏତେ ଦିନେ ମନସ୍କାମ ହୋଇଲା ପୂରଣ। ବତ୍ସ ରଘୁବୀର।
ମହାମୁନି।
ଗୁରୁ ବୋଲି ସମ୍ବୋଧନା କରିଅଛ ମୋତେ, ଶିଷ୍ୟ ବୋଲି ମଧ୍ୟ ମୁହିଁ କରିଛି ଗ୍ରହଣ। କିନ୍ତୁ ବତ୍ସ,
କଣ ମହାମୁନି?
ହୋଇନାହିଁ ଗୁରୁ ଶିଷ୍ୟ କାର୍ଯ୍ୟ। ଯା ବତ୍ସ, ଏହି ପବିତ୍ର ସରଯୂ ସନ୍ନିରେ ଆସ ସ୍ନାନ ସାରି, ମନ୍ତ୍ର ବଦାନ୍ବିତ ସେ ତାହାରି ପ୍ରଭାବେ। ଯା ବତ୍ସ।
ଆସ ଆସ ବହି, ସ୍ନାନ ସାରି ଆସିବା ବହନ।
ବତ୍ସ।
ସ୍ନାନ ସାରି ଆସିଲୁ ବହନ, ମନ୍ତ୍ରଦାନ କରନ୍ତୁ କୃତାର୍ଥେ।
ତେବେ ଆସନ୍ତୁ ବତ୍ସ। ବତ୍ସ ରଘୁବୀର, ବତ୍ସ ରଘୁବୀର।
ମହାମୁନି।
ନିଅ ନିଅ ଏହି ମନ୍ତ୍ର ଉପଦେଶ। ଏହି ମନ୍ତ୍ର ଉଚ୍ଚାରଣ କଲେ କ୍ଷୁଧା ତୃଷ୍ଣା ନିବାରଣ ହେବ। ନିଅ ବତ୍ସ, ଏ ଅଟେ ଗାୟତ୍ରୀ ମନ୍ତ୍ର। ନିଅ, ଏ ଅଟେ ତାରକା ମନ୍ତ୍ର। ନିଅ ନିଅ ବତ୍ସ, ଏ ଅଟେ ମହାମନ୍ତ୍ର। ବତ୍ସ ରଘୁବୀର।
ମହାମୁନି।
ଶିଖିଲ ତ ସର୍ବ ମନ୍ତ୍ର ବିଦ୍ୟା?
ହଁ ହଁ ମହାମୁନି, ସମସ୍ତ ମନ୍ତ୍ରମାନ ଶିକ୍ଷା ଲାଭ କଲୁ। ଧନୁର୍ବିଦ୍ୟା ବତାଇ ଦିଅନ୍ତୁ ମହାମୁନି।
ବତ୍ସ, ନିଅ ନିଅ, ଇଏ ଅଟେ ପର୍ବତାସର। ନିଅ ବତ୍ସ, ଇଏ ଅଟେ ବରୁଣସର। ନିଅ ବତ୍ସ, ଇଏ ଅଟେ ଅଗ୍ନିଶର। ଶିଖିଲ ତ ସର୍ବଧନୁର୍ବିଦ୍ୟା?
ହଁ ହଁ ମହାମୁନି।
ହଉ, ତେବେ ଚାଲ। ବତ୍ସ।
ଗୁରୁଦେବ।
ଚାଲ, ଆଜ ରାତ୍ର ରହିବା ଏଠାରେ, କାଲି ପ୍ରାତେ ଚଳିବା ଗହନ।
ଗୁରୁଦେବ, କଣ ଆଜ ରାତ୍ର ଏହିଠାରେ ରହିବାକୁ ହେବ?
ହଁ, ଆଜି ରାତ୍ର ଏଇ ସରଯୂ ସନ୍ନିରେ ରହିବାକୁ ହେବ।
ତେବେ ଚାଲନ୍ତୁ ଗୁରୁଦେବ।
ଚାଲନ୍ତୁ ବତ୍ସ।
ତେବେ ଚାଲନ୍ତୁ।
କଥା ପଡ଼ିଲା ମୋ ମନେ। ତା ମୋତେ କହିଥିଲେ ଜନକ ରାଜା କନ୍ୟାର ବିବାହ କାରଣେ। ଜନକ ରାଜା ଯେ ଏପର୍ଯ୍ୟନ୍ତ ନିଶ୍ଚିନ୍ତରେ ବସିଛନ୍ତି ଗୃହେ। ନାରାୟଣ ନାରାୟଣ। କିପରି ଜନକ ରାଜାଙ୍କ କନ୍ୟା ସହ ରାମଚନ୍ଦ୍ରଙ୍କର ହୋଇବ ମିଳନ? ହଁ, ତେବେ ଯାଏ ମୁହିଁ ଜନକ ରାଜା ପୁରୀ। ନାରାୟଣ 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 ନାରାୟଣ।
ଆଶାର କୁସୁମ ମୋର କନ୍ୟା ବିବାହ ଉପଯୁକ୍ତା ହୋଇ ରହିଲା ମୋ ପୁରେ। ଅହରହ ଚିନ୍ତା ମୋର ତାର ବିବାହ କାରଣେ। କିପରି ସୁପାତ୍ରରେ ତାକୁ କରିଣ ଅର୍ପଣ, ବିଶ୍ରାମିବି ନିଜ ଗୃହେ ମୁହିଁ।
ମହାରାଜ, ଆଜି ତୁମର ବିମୋହିତ ଭାବ କେବଳ ସରୁଚିତ ନାହିଁ ହାସ୍ୟ ରେଖା କିମ୍ବା ଉଲ୍ଲାସ ଚିହ୍ନ ମଧ୍ୟ ରାଜା।
ଏହା ବଡ଼ ଦୁଃଖର ସମସ୍ୟା ମହାମନ୍ତ୍ରୀ।
ଏପରି ଗୁରୁତର ସମସ୍ୟା କଣ ମହାରାଜ?
ମନ୍ତ୍ରୀ କନ୍ୟା ମୋର ବିବାହ ଉପଯୁକ୍ତା ହୋଇ ରହିଲା ମୋ ପୁରେ। କାର୍ଯ୍ୟ ବ୍ୟସ୍ତେ ଭୁଲିଥିଲି ତାକୁ, କିନ୍ତୁ ଏବେ ଜାଗିଅଛି ମନେ। କିପରି ସୁପାତ୍ରରେ ତାକୁ କରିଣ ଅର୍ପଣ, ବିଶ୍ରାମିବି ନିଜ ଗୃହେ ମୁହିଁ।
ନାରାୟଣ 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 ନାରାୟଣ।
ମୋର ପ୍ରଣାମ। ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ଆଜି ଧନ୍ୟ ହୋଇଲା ମୋର ମିଥିଳା ନଗର, ଦର୍ଶନ କରିଲି ମୁହିଁ ଭକ୍ତବର ଦେବର୍ଷି ଚରଣ।
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କେଉଁ କାର୍ଯ୍ୟେ ଆଗମନ ତବ? ଶୁଣି ତାହା ସନ୍ଦେହ ମୋ ହୋଇଯାଉ ଦୂର।
ଶୁଣ ରାଜଶ୍ରୀ।
କୁହନ୍ତୁ ଦେବର୍ଷି।
ରାଜଶ୍ରୀ, ବିଷ୍ଣୁ ବକ୍ଷ ବିଳାସିନୀ ମା ତ୍ରିତାପ ହରିଣୀ, ଜଗତ ଜନନୀ ମା ଅଞ୍ଜନୀ ସମ୍ଭବା।
ଦେବର୍ଷି। ଦେବର୍ଷି।
ଏଣେ ତୁମ୍ଭପୁରେ ଜନ୍ମିଛନ୍ତି ଲବ, ତେଣେ ପଡ଼ିଅଛି ଗୋଲେଖ ଶୂନ୍ୟ। ନାରାୟଣ ନାରାୟଣ ନାରାୟଣ। ରାଜଶ୍ରୀ, ସେହି କାର୍ଯ୍ୟେ ଆଗମନ ମୋର।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣଙ୍କ ଆସିବା ପୂର୍ବରୁ ସତ୍ୟାନନ୍ଦଙ୍କର ମୋର ଠିକ ସେଇ ବିଷୟରେ ଆଲୋଚନା କରୁଥିଲୁ। ଆପଣ ଉପଯୁକ୍ତ ସମୟରେ ଆସିଛନ୍ତି ଦେବର୍ଷି। ତେବେ କୁହନ୍ତୁ ଦେବର୍ଷି, ମୁଁ କଣ କରିବି?
ତେବେ ଶୁଣନ୍ତୁ ରାଜଶ୍ରୀ, ତୁମ୍ଭ କନ୍ୟା ବିବାହ ନିମନ୍ତେ ତୁମେ ଲକ୍ଷେ ରାଜା ନିମନ୍ତ୍ରଣ କର।
ବେଶ, ଆପଣଙ୍କ କଥା ଅନୁସାରେ ମୁଁ ନିଶ୍ଚୟ ଲକ୍ଷେ ରାଜା ନିମନ୍ତ୍ରଣ କରିବି।
ବେଶ, ତେବେ ମୁଁ ଆସୁଛି।
ତେବେ ମୋର ପ୍ରଣାମ ଦେବର୍ଷି।
ମୋର ମଧ୍ୟ ପ୍ରଣାମ। ନାରାୟଣ ନାରାୟଣ ନାରାୟଣ।
ଶୁଣ ହେ ସୁଜ୍ଞଜନ, ମିଥିଳାପୁର ରାଜନ, ଆଜ୍ଞା ଦେଲେ ସତ୍ୟାନନ୍ଦ ମନ୍ତ୍ରୀକୁ ଚାହିଁ, କନ୍ୟା ଅନୁରୂପେ ନର ବରକୁ ବରଣ କର, ସୀତାଙ୍କୁ ବିବାହ ବେଗେ କରିବା ଯାଇ। ମନ୍ତ୍ରୀ ସତ୍ୟାନନ୍ଦ, ଦୂତ ହସ୍ତେ ନିମନ୍ତ୍ରଣ ପତ୍ର ପଠାଅ। ପୂର୍ବ, ପଶ୍ଚିମ, ଉତ୍ତରରେ ଯେତେ ଯେତେ ରାଜାମାନେ ଅଛନ୍ତି, ସମସ୍ତଙ୍କୁ କହିଦେବ, ଜନକ ରାଜା ତାଙ୍କ କନ୍ୟା ବିବାହ ନିମନ୍ତେ ଲକ୍ଷେ ରାଜା ନିମନ୍ତ୍ରଣ କରିଛନ୍ତି। ଆଉ ସେ ପଣ କରିଛନ୍ତି, ଯେ କୌଣସି ବ୍ୟକ୍ତିକୁ ତାଙ୍କର କନ୍ୟା ବରଣମାଲା ପିନ୍ଧାଇବେ, ସେ ତାକୁ ସ୍ୱଇଚ୍ଛାରେ କନ୍ୟା ତାଙ୍କ କରିବେ ପ୍ରଦାନ। ଆଉ ବିଳମ୍ବ କର ନାହିଁ ସତ୍ୟାନନ୍ଦ, ମୁଁ ଏବେ ଆସୁଛି।